ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ପୁର୍ଥିନ ବଢୁଥିବା ଅଶାନ୍ତି ଆଉ ଅସ୍ଥିରତା ଭିତରେ ଯୋଗ ଶାନ୍ତିର ରାହା ଦେଖାସି, କହିଲେ ପ୍ରଧାନମନ୍ତ୍ରୀ। ଦେଶର 3,50,000ନୁ ଅଏତ୍କା ଜାଗାନ ଆୟୋଜିତ ହେଲା ଯୋଗ ସଙ୍ଗମ କାର୍ଯ୍ୟକ୍ରମ। ଯୋଗକେ ବିଦ୍ୟାଲୟ ଆଉ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମଥି ସାମିଲ କରବାର୍‌କେ ସରକାର ନେଉଛନ୍ ପଦକ୍ଷେପ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନଠାନେ ଚାଲିଛେ ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା ବୈଠକ। ଆଉର୍ ଏକାଦଶୀ ତିଥି ଦିନ ଦଶମୂଳ ଉଷୋ ଲାଗି ହେଲା ଉତରୁ ଆଏଜ୍ ଜର୍‌ନୁ ଭଲ୍ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଏଥର ପୂରା ଖବର। ପୁର୍ଥିର ଭିନ୍ ଭିନ୍ ଇଲାକାନ ବଢୁଥିବା ଅଶାନ୍ତି, ଅସ୍ଥିରତା ଭିତରେ ଯୋଗ ଶାନ୍ତିର ରାହା ଦେଖାସି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଆୟୁଷ ମନ୍ତ୍ରଣାଳୟ ତରଫୁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାନେ 11 ନମ୍ବର ଅନ୍ତର୍ଜାତୀୟ ଯୋଗ ଦିବସର ଜାତୀୟ ସମାରୋହଥି ଯୋଗ ଦେଇକରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍, ଜୀବନଥି ସନ୍ତୁଳନ ରଖବାର୍ ଲାଗି ଯୋଗ ସାହାଯ୍ୟ କରସି। ଆଭ୍ୟନ୍ତରୀଣ ଶାନ୍ତି ଲାଗି ଯୋଗ ଦିବସକେ ଗୁଟେ ରାସ୍ତା ଭାବେ ଅପନାବାର୍‌କେ ପ୍ରଧାନମନ୍ତ୍ରୀ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଛନ୍।
हम सब मिलकर योग को एक जन आंदोलन बनाएं, जो विश्व को शांति, स्वास्थ्य और समरसता की ओर ले जाए, जहां हर व्यक्ति दिन की शुरुआत योग से करे और जीवन में संतुलन पाए, जहां योग मानवता को एक सूत्र में पिरोने का माध्यम बने और जहां Yoga for One Earth, One Health एक वैश्विक संकल्प बन जाए।
ଇ ଯୋଗ ଦିବସକେ ମାନବତାର ଲାଗି ଯୋଗ 2.0ର ଶୁଭାରମ୍ଭ ଭାବେ ପାଳନ କରବାର୍‌କେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇକରି ଆନ୍ତରିକ ଶାନ୍ତି ବିଶ୍ୱ ନୀତି ହେଉ ବୋଲି କହିଛନ୍। ଯୋଗ ପୁର୍ଥିକେ ସଂଘର୍ଷନୁ ସହଯୋଗ ଆଉ ଚାପନୁ ସମାଧାନର ବାଟ ଦେଖାସି ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଦେଶର 3,50,000ନୁ ଅଏତ୍କା ଜାଗାନ ଆଏଜ୍ ଯୋଗ ସଙ୍ଗମ କାର୍ଯ୍ୟକ୍ରମ ହେଇଥିଲା। ସଂସ୍କୃତି ମନ୍ତ୍ରଣାଳୟ ତରଫୁ ଓଡ଼ିଶାର କୋଣାର୍କ ସହିତ 100ଟା ପର୍ଯ୍ୟଟନ ସ୍ଥଳ ଆଉ 50ନୁ ଅଏତ୍କା ସାଂସ୍କୃତିକ କେନ୍ଦ୍ରଠାନେ ଯୋଗ ଶିବିରମାନ ହେଇଥିଲା। ଯୋଗ ମାନବ ଜାତିକେ ଭାରତର ଗୁଟେ ବଡ଼ ଉପହାର ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ ହେଇଥିବା ରାଜ୍ୟସ୍ତରୀୟ 11 ନମ୍ବର ଅନ୍ତର୍ଜାତୀୟ ଯୋଗ ଦିବସ ସମାରୋହଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଯୋଗ ଶାରୀରିକ ବ୍ୟାୟାମ କି ଆସନ ଭିତରେ ସୀମିତ ରହିବାର ଉଚିତ ନୁହେଁ, ତାରଠାନୁ ବହୁତ ଉପରେ ରହିଛେ। ଯୋଗ ଶାରୀରିକ, ବୌଦ୍ଧିକ, ମାନସିକ ଆଉ ଆଧ୍ୟାତ୍ମିକ ସଙ୍ଗମ ଆଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଯୋଗକେ ବିଦ୍ୟାଲୟ କାର୍ଯ୍ୟକ୍ରମ ଆଉ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମଥି ସାମିଲ କରବାର୍‌କେ ସରକାର ପଦକ୍ଷେପ ନେଉଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଭାରତୀୟ ସଂସ୍କୃତି ଏବଂ ଯୋଗୀ ପରମ୍ପରାକୁ ସୃଷ୍ଟି ହୋଇଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହିତ ଏହା କେବେ ବି ଜଡ଼ିତ ହୋଇ ରହିନାହିଁ। ଶରୀର, ଆତ୍ମା ଏବଂ ଚିନ୍ତନ ଶକ୍ତିକୁ ଉଦ୍ବୁଦ୍ଧ କରୁଥିବା ଯୋଗ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଦ୍ୱାରା ଏହା ସବୁ ଦେଶରେ, ସବୁ ସ୍ଥାନରେ ଆଜି ଆଦୃତ ହୋଇପାରିଛି। ଚଳିତ ବର୍ଷ ପାଳନ ହେଉଥିବା ଅନ୍ତର୍ଜାତୀୟ ଯୋଗ ଦିବସର ଶୀର୍ଷକ ହେଉଛି ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ।
ଶିବିରଥି ଭିନ୍ ଭିନ୍ ବର୍ଗର 15,000ନୁ ଅଏତ୍କା ଲୋକ୍ ଯୋଗ କରିଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାନେ ହେଇଥିବା ଜିଲ୍ଲାସ୍ତରୀୟ ଯୋଗ ସମାରୋହଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପୁରୀ ଜିଲ୍ଲା କୋଣାର୍କଠାନେ ହେଇଥିବା ଯୋଗ ଦିବସ ସମାରୋହଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଆଉ ମହାନଦୀ ରିଙ୍ଗ ରୋଡଠାନେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ସମାରୋହଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ସହିତ 5000 ଲୋକ ଏକାସାଙ୍ଗେ ଯୋଗାଭ୍ୟାସ କରିଛନ୍। ଯୋଗ ଇହାଦେ ଜନ ଆନ୍ଦୋଳନ ହେଇସାରିଛେ ଆଉ ଭାରତୀୟ ଜ୍ଞାନ ପରମ୍ପରାକେ ସାରା ପୁର୍ଥି ମାନ୍ୟତା ଦେଇଛେ ବୋଲି ଇ ଅବସରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍। ଝାରସୁଗୁଡ଼ାର 2 ନମ୍ବର ସଶସ୍ତ୍ର ବାହିନୀ ପରେଡ ପଡ଼ିଆଠାନେ ହେଇଥିବା ଯୋଗ ଦିବସ ସମାରୋହଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇକରି ଫି ଦିନ ଯୋଗ କରବାର ସହିତ ଇତାକେ ଗୁଟେ ଜନ ଆନ୍ଦୋଳନ କରବାର ଲାଗି ଆହ୍ୱାନ ଦେଇଛନ୍। ବଲାଙ୍ଗୀର ଜିଲ୍ଲା ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆ ଇଣ୍ଡୋର ଷ୍ଟାଡିୟମଠାନେ ହେଇଥିବା ଯୋଗ ଦିବସ ସମାରୋହଥି ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗ ଦେଇଥିଲେ। ସୁବର୍ଣ୍ଣପୁରଠାନେ ଜିଲ୍ଲା ପ୍ରଶାସନ ତରଫୁ ଟାଉନ ହଲ୍ ଆଉ ରାମେଶ୍ୱର ଇଣ୍ଡୋର ଷ୍ଟାଡିୟମଠାନେ ହେଇଥିବା ଯୋଗ ଦିବସ କାର୍ଯ୍ୟକ୍ରମଥି ବିଧାୟକ ରଘୁନାଥ ଜଗଦଲାଙ୍କର ସହିତ ଅଲଗା ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବୌଦ୍ଧ ସହରର ଆଲତିଘାଟଠାନେ ଜିଲ୍ଲା ପ୍ରଶାସନ ତରଫୁ ହେଇଥିବା ଯୋଗାଭ୍ୟାସ ସମାରୋହଥି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଆଉ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମଠାନେ ଜିଲ୍ଲାସ୍ତରୀୟ ଯୋଗ ଦିବସ ସମାରୋହଥି ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଯୋଗ ଦେଇକରି ଇ ବଛର ବାର୍ତ୍ତା ଉପରେ ଜୋର ଦେଇଥିଲେ। ଦେବଗଡ଼ ନୂଆ ବସ୍ଷ୍ଟାଣ୍ଡଠାନେ ହେଇଥିବା ଜିଲ୍ଲାସ୍ତରୀୟ ଯୋଗ ଦିବସ କାର୍ଯ୍ୟକ୍ରମଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସେନ୍ତା ଇଣ୍ଡୋର ଷ୍ଟାଡିୟମନ ପୌର ପରିଷଦ ତରଫୁ ବିଲ୍ ଯୋଗ ଦିବସ ସମାରୋହ ହେଇଥିଲା। 11 ନମ୍ବର ଅନ୍ତର୍ଜାତୀୟ ଯୋଗ ଦିବସ ଅବସରେ ଆଏଜ୍ ପଶ୍ଚିମ ଓଡ଼ିଶାର ଗାଁନୁ ସହର ତକ୍ ସବୁଆଡ଼େ ଯୋଗାଭ୍ୟାସ କାର୍ଯ୍ୟକ୍ରମମାନ ହେଇଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଇଜେ ଝାଡ଼ାବାନ୍ତି ସ୍ଥିତିର ଅନୁଧ୍ୟାନ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନଠାନେ ଗୁଟେ ଜରୁରୀ ବୈଠକ ଚାଲିଛେ। ବୈଠକଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ସହିତ ଭିନ୍ ଭିନ୍ ବିଭାଗର ସଚିବମାନେ ଯୋଗ ଦେଇଛନ୍। ରାଇଜେ ଦେଖାଦେଇଥିବା ହଇଜା ସଂକ୍ରମଣକେ ରୋକବାର୍ ଲାଗି ନିଆଯାଉଥିବା ପଦକ୍ଷେପ ବାବଦେ ବୈଠକଥି ଆଲୋଚନା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ଆଉ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଏଜ୍ ଭୁବନେଶ୍ୱର ପର୍ଯ୍ୟଟନ ଭବନଠାନେ ବିଭାଗୀୟ ସମୀକ୍ଷା ବୈଠକଥି ଯୋଗ ଦେଇଛନ୍। ବିଭାଗ ତରଫୁ ରାଜ୍ୟର ଭିନ୍ ଭିନ୍ ଜାଗାନ ଚାଲିଥିବା ପ୍ରକଳ୍ପ ଆଉ ଖର୍ଚ୍ଚା ଉପରେ ସମୀକ୍ଷା କରାଯାଇଛି। ଆଏବା ଦିନେ ପର୍ଯ୍ୟଟନ ବିଭାଗର କାର୍ଯ୍ୟକ୍ରମ ଉପରେ ଭିଲ୍ ଆଲୋଚନା କରିଛନ୍। ବୈଠକଥି ବିଭାଗର ପ୍ରମୁଖ ଶାସନ ସଚିବ ବଲୱନ୍ତ ସିଂ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ଆଏବା 25 ତାରିଖନୁ 6 ନମ୍ବର ଓଡ଼ିଶା ପର୍ଯ୍ୟଟନ କନକ୍ଲେଭ 2025 ମୂଲ ହେବା ବୋଲି ହାରୋର ସାଧାରଣ ସମ୍ପାଦକ ମିଲିନ୍ଦ ଗୁପ୍ତା କହିଛନ୍। ଇ ବାବଦେ ସାମ୍ବାଦିକମାନଙ୍କୁ ସୂଚନା ଦେଇକରି ଶ୍ରୀ ଗୁପ୍ତା କହିଛନ୍, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକେ ସାରା ପୃଥିବୀନ ପହଞ୍ଚାବାରେ ଇ କନକ୍ଲେଭର ମୁଖ୍ୟ ଲକ୍ଷ୍ୟ ଆଏ। ଇ ଅବସରେ ଓଡ଼ିଶାର ପର୍ଯ୍ୟଟନର ଶିଳ୍ପର ବିକାଶ ଲାଗି ଆଲୋଚନା କରାଯିବା। ଭିତ୍ତିଭୂମିର ବିକାଶ, ପର୍ଯ୍ୟଟନ ସ୍ଥଳମାନକେ ହୋଟେଲ ତିଆରି କରବାର ସହିତ ରାଜ୍ୟକେ ଆହୁରି ଅଏତକା ବିଦେଶୀ ପର୍ଯ୍ୟଟକମାନକୁ ଆକୃଷ୍ଟ କରବାର ଦିଗେ ପଦକ୍ଷେପ ନେବାରକେ ଆଲୋଚନା କରାଯିବା। ସେନ୍ତା ବିଭାଗ ତରଫୁ 21 ଦିନିଆ ଟୁର୍ ବ୍ୟବସ୍ଥା ଉପରେ ଭିଲ୍ କନକ୍ଲେଭଥି ଆଲୋଚନା କରାଯିବା ବୋଲି ଶ୍ରୀ ଗୁପ୍ତା କହିଛନ୍। ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଆଏଜ୍ କଟକ ନରାଜଠାନେ ଥିବା କ୍ରୁଟ୍ ଡିପୋ ପରିଦର୍ଶନ କରିକିରି କ୍ୟାପ୍ଟେନ୍, ଗାଇଡ୍ ଆଉ ଭିନ୍ ଭିନ୍ ସଦସ୍ୟମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ସେବା ଆଉ ନିରାପତ୍ତାର ସର୍ବୋଚ୍ଚ ମାନ ବଜାୟ ରଖବାର୍କେ କର୍ମଚାରୀମାନକୁ ପରାମର୍ଶ ଦେବାର ସଙ୍ଗେ ସଡ଼କ ସୁରକ୍ଷାର ଶପଥ ପାଠ କରିଥିଲେ। ଓମ୍ଫେଡ୍ ଗୁରସର ଦାମ ଆଏଜଠାନୁ ଲିଟର ପିଛା 2 ଟଙ୍କା ବଢ଼ିଛେ। ଓମ୍ଫେଡ୍‌ର ପ୍ରିମିୟମ ଦାମ 26 ଟଙ୍କାନୁ 27 ଟଙ୍କାକେ ବଢ଼ିଥିବାର ବେଲେ ଓମ୍ଫେଡ୍ ଗୋଲ୍ଡ ମିଲ୍କ ଲିଟର ପିଛା 4 ଟଙ୍କା ବଢ଼ିକରି 56 ଟଙ୍କା ହେଇଛେ। ସେନ୍ତା ଓମ୍ଫେଡ୍ ଟୋନ୍ଡ ମିଲ୍କ ଲିଟର ପିଛା 50 ଟଙ୍କା ହେଇଛେ ବୋଲି ଓମ୍ଫେଡ୍ ତରଫୁ ସୂଚନା ଦିଆଯାଇଛି। ପୁରୀ ଶ୍ରୀମନ୍ଦିରନ ଚାଲିଥିବା ଅଣସର ନୀତିଥି ଆଏଜ୍ ଏକାଦଶୀ ତିଥି ଦିନ ମହାପୁରୁମାନକୁ ଦଶମୂଲ ଲାଗି ହେବା। ଶାସ୍ତ୍ର ଅନୁସାରେ ଜରେ ପଡ଼ିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଠାନେ ଦଶମୂଲ ମୋଦକ ଲାଗି ହେଲା ଉତରୁ ମହାପୁରୁମାନେ ସୁସ୍ଥ ହେସନ୍। ଶ୍ରୀମନ୍ଦିରର ବୈଦ୍ୟ ସେବକମାନେ ମହାପୁରୁମାନଙ୍କର ଲାଗି ଦଶମୂଲ ମୋଦକ ବନେଇକରି ଗଲାକାଲି ମନ୍ଦିରର ଗାରଦଠାନେ ରଖିଛନ୍। ଆୟୁର୍ବେଦ ଚିକିତ୍ସା ଆଉ ଗୁପ୍ତ ସେବା ସାଙ୍ଗେ ଦଶମୂଲ ଉଷୋ ଖାଇଲା ଉତରୁ ମହାପୁରୁମାନେ ଆଏଜ୍ ପୂରାପୂରି ଠିକ୍ ହେବେ। ଆଏବାକାଲି ଦ୍ୱାଦଶୀ ତିଥିନ ଦଇତାପତିମାନେ ଶ୍ରୀନଅରକେ ଯାଇକରି ମହାପୁରୁମାନଙ୍କର ସୁସ୍ଥ ହେବା ଖବର ଗଜପତି ମହାରାଜକୁ ଦେବାର ପରମ୍ପରା ରହିଛି। ଭାରତୀୟ ସେନାର ଅଗ୍ନିପଥ ଯୋଜନା ଆଉ ନିୟମିତ କ୍ୟାଡର ନିଯୁକ୍ତି ଲାଗି ଅନଲାଇନ ସାଧାରଣ ପ୍ରବେଶିକା ପରୀକ୍ଷା ଆଏବା 30 ତାରିଖନୁ ମୂଲ ହେବା। ଜୁଲାଇ 10 ତାରିଖ ତକ୍ ଚାଲବାର୍‌କେ ଥିବା ଇ ପରୀକ୍ଷା କୋଲକାତା ନିଯୁକ୍ତି ଜୋନ୍ ଅଧୀନଥି ଦେଶର 18ଟା ସହରର 22ଟା କେନ୍ଦ୍ରନ ହେବା। ଓଡ଼ିଶାର ସାତଟା ଜାଗା ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ବ୍ରହ୍ମପୁର ଆଉ ବାଲେଶ୍ୱରଠାନେ ଇ ପରୀକ୍ଷା ହେବା ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାନେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ଟେବୁଲ ଟପ୍ ବୈଠକ ହେଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ବନ୍ୟା, ବାତ୍ୟା ବାଗିର ପ୍ରାକୃତିକ ବିପର୍ଯ୍ୟୟ ସମୟଥି ଭିନ୍ ଭିନ୍ ବିଭାଗ ଭିତରେ ତାଲମେଲ ରଖିକରି କେନ୍ତା କରି ଧନଜୀବନ ସୁରକ୍ଷା କରାଯାଇ ପାରବା, ସେ ବାବଦେ ଆଲୋଚନା ହେଇଥିଲା। ବିପର୍ଯ୍ୟୟ ସମୟଥି ଖାଇବାର ଦରବ, ଉଷୋ କଷା, ପିଇବାର ପାଏନ୍ ସହିତ ଅତି ଜରୁରୀ ଦରବ ମହଜୁଦ ରଖିକରି ଆଗତୁରା ତୟାର ରହେବାର୍‌କେ ଅତିରିକ୍ତ ଜିଲ୍ଲାପାଳ ଭିନ୍ ଭିନ୍ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରନ ସକ୍ରିୟ ହେଇଥିବା ଲଘୁଚାପ ପ୍ରଭାବଥି ଆଏବା 24 ତାରିଖ ତକ୍ ରାଜ୍ୟେ ବର୍ଷା ଲାଗି ରହେବା। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼ ସହିତ 19ଟା ଜିଲ୍ଲାନ ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ପୁର୍ଥିନ ବଢୁଥିବା ଅଶାନ୍ତି ଆଉ ଅସ୍ଥିରତା ଭିତରେ ଯୋଗ ଶାନ୍ତିର ରାହା ଦେଖାସି, କହିଲେ ପ୍ରଧାନମନ୍ତ୍ରୀ। ଦେଶର 3,50,000ନୁ ଅଏତକା ଜାଗାନ ଆୟୋଜିତ ହେଲା ଯୋଗ ସଙ୍ଗମ କାର୍ଯ୍ୟକ୍ରମ। ଯୋଗକେ ବିଦ୍ୟାଳୟ ଆଉ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମଥି ସାମିଲ କରବାର୍‌କେ ସରକାର ନିଉଛନ୍ ପଦକ୍ଷେପ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନଠାନେ ଚାଲିଛେ ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା ବୈଠକ। ଆଉର୍ ଏକାଦଶୀ ତିଥି ଦିନ ଦଶମୂଲ ଉଷୋ ଲାଗି ହେଲା ଉତରୁ ଆଏଜ୍ ଜର୍‌ନୁ ଭଲ୍ ହେବେ ଚତୁର୍ଦ୍ଧାମୂର୍ତ୍ତି। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।